ପ୍ରଥମେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲେ, ତାପରେ ବିଦ୍ୟୁତ୍ ଖୁଣ୍ଟକୁ ଉଡ଼ାଇ ନିଜେ ମଧ୍ୟ କେନାଲରେ ପଡ଼ିଗଲେ। ଆଉ ତାପରେ ଘଟିଲା ଏଭଳି ଦୁର୍ଘଟଣା, ଯାହା ଆପଣମାନେ ଦେଖିପାରୁଥିବେ ଦୃଶ୍ୟରେ। ହଁ ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ ଦୁଇ ସାଙ୍ଗ। କାର ଚଲାଇବା ବେଳେ ଏତେ ନିଶାରେ ଥିଲେ ଯେ ବର୍ଷା ଲାଗି ରହିଛି, କିନ୍ତୁ ତାଙ୍କୁ କିଛି ବି ଖାତିର ନାହିଁ। ବିଚ୍ ରାସ୍ତାରେ ପୁରା ହିରୋ ପରି କାରକୁ ଚଲାଉଥିଲେ। ଆଉ କାରରେ ଥିଲେ ଦୁଇ ଜଣ ସାଙ୍ଗ, କିନ୍ତୁ ସେଇ ଗାଡ଼ି ଚଲାଇବା ତାଙ୍କର ଶେଷ ଦିନ ହୋଇଗଲା। ବର୍ଷା ହେଉଥିଲା, ତାହା ସହ କାରଟି ଦ୍ରୁତ ଗତିରେ ଚଲାଉଥିଲେ ଆଉ ତା ଭିତରେ ଗୀତ ଲଗାଇ ଖୁବ୍ ମଜାମସ୍ତି କରି ଯାଉଥିଲେ। କିନ୍ତୁ କିଛିଟା ବାଟ ଗଲା ପରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ଏତେ ଜୋରରେ ପିଟି ହୋଇଯାଇଥିଲେ ଯେ ବିଦ୍ୟୁତ୍ ଖୁଣ୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ରାସ୍ତା କଡ଼ରେ ଥିବା କେନାଲରେ ପଡ଼ିଯାଇଥିଲା କାର, ତାହାର ମଧ୍ୟ ଦୃଶ୍ୟ ଦେଖିପାରୁଥିବେ, କେଉଁପରି ଅବସ୍ଥାରେ ପଡ଼ି ରହିଛି କାରଟି। ଆଉ ତାହା ଭିତରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣଙ୍କ ଜୀବନ ବଞ୍ଚିଯାଇଛି। ଏତେ ବଡ଼ ଦୁର୍ଘଟଣାରେ ବିଦ୍ୟୁତ୍ ଖୁଣ୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ କେଉଁଭଳି ଅବସ୍ଥାରେ ରାସ୍ତା କଡ଼ରେ ଥିବା କେନାଲରେ ପଡ଼ିରହିଛି କାରଟି, ତାହା ତ ଆପଣମାନେ ଦେଖିପାରୁଥିବେ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ସାଲେପୁର ଥାନା ହୀରାପୁର ଗ୍ରାମର ଆକାଶ ଦେଉରୀ ଓ ଅନ୍ୟ ଆହତ ଜଣକ ହେଉଛନ୍ତି ମୋହନ କୁମାର ବେହେରା। ଏଭଳି ଏକ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ଫାଣ୍ଡି ବାଲିଶମଳା କେନାଲ ବନ୍ଧ ଛକ ନିକଟରେ। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ଏକ ଇଣ୍ଡିକା କାର ଯୋଗେ ଜପକୁଦରୁ ଆକାଶ ଦେଉରୀ ଓ ମୋହନ କୁମାର ବେହେରା ଘରକୁ ଫେରୁଥିବା ବେଳେ ବାଲିଶମେଳା କେନାଲ ବନ୍ଧ ଛକ ନିକଟରେ ଏକ 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେଇ କେନାଲକୁ ଗଳି ପଡ଼ିଥିଲେ। ଆଉ ସେଇ କାର ଭିତରେ ହିଁ ଜଣଙ୍କର ଜୀବନ ଚାଲିଯାଇଥିଲା। ବିଦ୍ୟୁତ୍ ଖୁଣ୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ କାରରୁ ଦୁଇ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କଟକକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଆକାଶକୁ ମୃତ ଘୋଷଣା କରିଥିଲେ। ଏହା ସହ ମୋହନ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରଟିକୁ ଜବତ କରି ତଦନ୍ତ ଚଳାଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।